ସବସ୍କ୍ରାଇବ୍ କରନ୍ତୁ ଫିଟନେସ୍ ଓଡ଼ିଶା ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଆଡ଼ଭାନ୍ସ ଫିଟନେସ୍ ଟିପ୍ସ ଓଡ଼ିଆରେ ଦେଖିବା ପାଇଁ।
ନମସ୍କାର ଓଡ଼ିଶା, ମୁଁ ବିଭୁ। ଫିଟନେସ୍ ଓଡ଼ିଶାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ଆଜି ମୁଁ ଏ ଏପିସୋଡ଼ରେ ନେଇ ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ବାଇସେପ୍ ଉପରେ ଏଇ ଭିଡ଼ିଓଟି ମୋର ହେବ। ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ବା ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ, କାରଣ ଏଇ ଯେଉଁ ମୁଁ ଏକ୍ସରସାଇଜ୍ର ଟିପ୍ସଟି ରଖିଛି ବାଇସେପ୍ ପାଇଁ, ମାତ୍ର 15 ଦିନରୁ 20 ଦିନ ଆପଣ ଏଇ ଏକ୍ସରସାଇଜ୍କୁ ରେଗୁଲାରଲି କଲେ ଆପଣ ବାଇସେପ୍ ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ ହୋଇପାରିବ। ତାହେଲେ ଚାଲନ୍ତୁ ଆମେ ଏକ୍ସରସାଇଜ୍ କିପରି ଭାବରେ କରିବା ତାକୁ ଦେଖିବା। ତାହେଲେ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ତିନୋଟି ମାତ୍ର ଟିପ୍ସ ଦେବି ବାଇସେପ୍ ଉପରେ, ଯେଉଁ ତିନୋଟି ଏକ୍ସରସାଇଜ୍ ଆପଣ ବାଇସେପ୍ ପାଇଁ କରିଲେ ମାତ୍ର 15ରୁ 20 ଦିନ ଭିତରେ ବାଇସେପ୍କୁ ଆକର୍ଷଣୀୟ ଏବଂ ସୁନ୍ଦର କରିପାରିବେ। ତାହେଲେ ଚାଲନ୍ତୁ, ଏଇ ତିନୋଟି ଯେଉଁ ବାଇସେପ୍ ଉପରେ ଟିପ୍ସ ଅଛି କ'ଣ। ପ୍ରଥମ ବାଇସେପ୍ ଟିପ୍ସ ହେଲା ବାରବେଲ୍ କର୍ଲ, ଯେଉଁଟାକି ଆମେ ଟିକେ ଅଧିକା ୱେଟ୍ରେ କରିବାକୁ ପଡ଼ିବ। ତାପରେ ମୁଁ ଯେଉଁ ସେକେଣ୍ଡ ଟିପ୍ସ ରଖିଛି ସେଟା ହେଲା ହାମର କର୍ଲ, ଡମ୍ବେଲ୍ରେ ଆପଣ ହାମର କର୍ଲ କରିବେ। ଥାର୍ଡ଼ରେ ମୁଁ ଯେଉଁ ଟିପ୍ସ ରଖିଛି କନସେନ୍ଟ୍ରେସନ୍ କର୍ଲ, ଯେଉଁଟାକି ଆମେ ଗୋଟେ ଡମ୍ବେଲ୍ରେ ଆପଣ କରିବେ। ତାହେଲେ ଚାଲନ୍ତୁ, ଏଇ ଯେଉଁ ତିନୋଟି କିପରି ଭାବରେ ଆପଣ କରିବେ ଏବଂ କିପରି ଭାବରେ କଲେ ଆପଣଙ୍କ ବାଇସେପ୍ ବହୁତ ଶୀଘ୍ର, ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ ହୋଇପାରିବ। ତାହେଲେ ଚାଲନ୍ତୁ ଦେଖିବା ମୁଁ କିପରି ଭାବରେ ଏଇଭଳି ଏଇ ଏକ୍ସରସାଇଜ୍ ସବୁକୁ କରୁଛି। ଯେଉଁ ପ୍ରଥମ ଏକ୍ସରସାଇଜ୍ ଆମେ ବାଇସେପ୍ ପାଇଁ କରିବା ସେଟା ହେଲା ବାରବେଲ୍ କର୍ଲ, ଯେଉଁଟାକି ଆମେ ଟିକେ ହେଭି ୱେଟ୍ର ୱାଇଟ୍ ବାରବେଲ୍ ଆମେ ନେବାକୁ ପଡ଼ିବ। ହେଭି ୱେଟ୍ ନେଲେ ଯାହାଦ୍ୱାରା କି ଆମ ବାଇସେପ୍ ବହୁତ ଶୀଘ୍ର ବହୁତ ଇଫେକ୍ଟ ପକାଇବ, ବାଇସେପ୍ ଉପରେ ବହୁତ ପ୍ରେସର୍ ପକାଇବ, ବହୁତ ଶୀଘ୍ର ଆମର ବାଇସେପ୍ ଇନକ୍ରିଜ୍ ହେବ। ଚାଲନ୍ତୁ, ସେ ଏକ୍ସରସାଇଜଟା ଆପଣ କିପରି ଭାବରେ କରିବେ ଦେଖନ୍ତୁ ମୁଁ କିପରି ଭାବରେ କରୁଛି। ତାହେଲେ ମୋର ଯେଉଁ ସେକେଣ୍ଡ ଟିପ୍ସ ଅଛି, ଏବେ ସେକେଣ୍ଡ ବାଇସେପ୍ ପାଇଁ ଯେଉଁ ଏକ୍ସରସାଇଜ୍ ଅଛି, ସେକେଣ୍ଡ ବାଇସେପ୍ ପାଇଁ ଏକ୍ସରସାଇଜ୍ ଯେଉଁଟାକି ଅଛି ସେଟା ହେଲା ଡମ୍ବେଲ୍ ହାମର କର୍ଲ। ଆପଣ ଦୁଇଟି ଡମ୍ବେଲ୍କୁ ସିଧା ଭାବରେ ଆପଣ ଛିଡ଼ା ହୋଇଯାଇ ଦୁଇଟି ଡମ୍ବେଲ୍କୁ ହାମର କର୍ଲ ଆପଣ କରିବେ। ଦେଖନ୍ତୁ କିପରି ଭାବରେ ମୁଁ ହାମର କର୍ଲ କରୁଛି। ସେଇଭଳି ଭାବରେ ଆପଣ ଯେତିକି ୱେଟ୍ ନେଇପାରିବେ, ଏଟାରେ କିଛି ହେଭି ୱେଟ୍ ନେବାର ନାହିଁ, କାରଣ ଆପଣ ସିଙ୍ଗିଲ୍ ଆର୍ମରେ ମାରୁଛନ୍ତି, ଗୋଟେ ହାତରେ ମାରୁଛନ୍ତି। ତେଣୁକରି ସେଟାକୁ ଆପଣ ଯେତିକି ୱେଟ୍ ଆପଣ ନେଇପାରିବେ, ହାଇଏଷ୍ଟ ୱେଟ୍ ନେବେ। ଦେଖନ୍ତୁ କିପରି ଭାବରେ ମୁଁ ଏକ୍ସରସାଇଜ୍ କରୁଛି। ତାହେଲେ ଆମେ ଯିବା ଥାର୍ଡ଼ ଏକ୍ସରସାଇଜ୍କୁ। ଥାର୍ଡ଼ ଏକ୍ସରସାଇଜ୍ ମୁଁ ରଖିଛି କନସେନ୍ଟ୍ରେସନ୍ କର୍ଲ। ଏଇ ଯେଉଁ ଏକ୍ସରସାଇଜ୍ କି ବାଇସେପ୍କୁ ପିକ୍ କରିବା ପାଇଁ, ବାଇସେପ୍କୁ ବହୁତ ଶୀଘ୍ର ଇନକ୍ରିଜ୍ କରିବା ପାଇଁ ବହୁତ ବଢ଼ିଆ ଏକ୍ସରସାଇଜ୍। ଏଇ ଏକ୍ସରସାଇଜ୍ ବହୁତ ପିଲା ତାକୁ ନେଗ୍ଲେକ୍ଟ କରିଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ କହୁଛି କି ଏଇ ଏକ୍ସରସାଇଜ୍ ଆପଣ କେବେ ବି ହେଲେ ନେଗ୍ଲେକ୍ଟ କରନ୍ତୁ ନାହିଁ। ଦେଖନ୍ତୁ ଆପଣ ଯେଉଁ କନସେନ୍ଟ୍ରେସନ୍ ବାଇସେପ୍ କର୍ଲ ସେଟା କିପରି ଭାବରେ କରିବେ। ଯେକୌଣସି ବେଞ୍ଚ ଉପରେ ଆପଣ ବସିଯିବେ, ଆପଣ ସିଙ୍ଗିଲ୍ ଆର୍ମରେ ଏକ ଡମ୍ବେଲ୍କୁ ସିଙ୍ଗିଲ୍ ଆର୍ମରେ ଆପଣ ଡମ୍ବେଲ୍କୁ ଧରିବେ ଏବଂ ଆପଣ ଆଣ୍ଠୁକୁ ଦେଖନ୍ତୁ ମୁଁ କିଭଳି ଭାବରେ ମାରୁଛି। ଆଣ୍ଠୁରେ କୋହଣିକୁ ରଖି ତାକୁ ପୁରା କନସେନ୍ଟ୍ରେସନ୍ କରି ବଡି ଉପରେ ବେଶୀ ପ୍ରେସର୍ ଦେବେ ନାହିଁ କିମ୍ବା ବଡ଼ିକୁ ଆପଣ ଏତେ ମୁଭମେଣ୍ଟ କରିବେ ନାହିଁ। ଫୁଲି କନସେନ୍ଟ୍ରେସନ୍ ଆପଣଙ୍କ ବାଇସେପ୍ ଉପରେ ରହିବ। ବାଇସେପ୍ ରହି ଆପଣ ତାକୁ ଧୀରେ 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 ତାକୁ ମାରିବେ। ଏବଂ ଏଇ ଯେଉଁ ଆପଣଙ୍କୁ ଯେଉଁ ତିନୋଟି ଯେଉଁ ବାଇସେପ୍ର ଏକ୍ସରସାଇଜ୍ କହିଲି, ଆପଣ ପ୍ରତି ଏକ୍ସରସାଇଜ୍କୁ ଆପଣ ତିନୋଟି ଲେଖାଏଁ ସେଟ୍ ମାରିବେ। ପ୍ରତି ସେଟ୍ରେ ଆପଣ 12ରୁ 14ଟା ଲେଖା ରିପିଟେସନ୍ ମାରିବେ। ଯେଉଁ 12ରୁ 14ଟା ଲେଖା ରିପିଟେସନ୍ ତିନୋଟି ଲେଖା ସେଟ୍ ମାରିଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କି 15ରୁ 20 ଦିନ ଭିତରେ ଆପଣ ବାଇସେପ୍ ବହୁତ କିଛି ଆକର୍ଷଣୀୟ, ବହୁତ ଡେଭଲପମେଣ୍ଟ ହେଇପାରିବ ନିଶ୍ଚୟ। ଏଇ ଯେଉଁ ତିନୋଟି ଟିପ୍ସ ମୁଁ ଆପଣଙ୍କୁ କହିଲି, ଆପଣ ଏଇ ତିନୋଟି ଟିପ୍ସ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋତେ ତଳେ କମେଣ୍ଟ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇଲେ ମୋର ଯେଉଁ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ରେ ମିଳିଯିବ। ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ଯେ ଆପଣଙ୍କୁ କ'ଣ କ'ଣ ଆଉ ଦରକାର ଅଛି, କ'ଣ ଆପଣ ଟିପ୍ସ ଚାହୁଁଛନ୍ତି। ତାହେଲେ ସେ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଦେଖାହେବି ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।